ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ସାମୁଏଲ ଖରା ୟୁଟ୍ୟୁବ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ସାମୁଏଲ ଖରା ୟୁଟ୍ୟୁବ ଚ୍ୟାନେଲଟି ଆପଣଙ୍କର ଚ୍ୟାନେଲ ଅଟେ। ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବର କରି ଆପଣମାନେ ଏହି ଚ୍ୟାନେଲ ଦ୍ୱାରା ଅନେକ ମେସେଜ ଗୁଡ଼ିକ ଆପଣମାନେ ଶୁଣୁଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରତି ପ୍ରଭାତରେ ଆପଣମାନଙ୍କ ସହିତ ସାକ୍ଷାତ କରିବା ଅନଲାଇନ ମାଧ୍ୟମରେ, ଏହା ଆମ ସମସ୍ତଙ୍କ ନିମନ୍ତେ ଗୋଟିଏ ଆନନ୍ଦର ବିଷୟ ଅଟେ। ଏହି ଅନଲାଇନ ସେବା କାର୍ଯ୍ୟ ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଅନେକ ବିଷୟରେ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ସେଥିପାଇଁ ପ୍ରଭୁ ଆମ ସମସ୍ତଙ୍କ ଦ୍ୱାରା ଗୌରବ ପାଆନ୍ତୁ। ଆଜି ମଧ୍ୟ ଗୋଟିଏ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିବା ପାଇଁ ସ୍ୱର୍ଗର ପରମେଶ୍ୱର ମୋତେ ଅନୁଗ୍ରହ କରିଛନ୍ତି। ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜଗତ ଠାରୁ ଭିନ୍ନ ଲୋକ ଅଟନ୍ତି, ଜଗତ ଠାରୁ ପୃଥକୀକୃତ ଲୋକ ଅଟନ୍ତି। ମଣ୍ଡଳୀକୁ ଗ୍ରୀକ ଭାଷାରେ ଇକ୍ଲିସିଆ ବୋଲି କୁହାଯାଏ। ଇକ୍ଲିସିଆର ଅର୍ଥ ହେଲା ମନୋନୀତ ଲୋକମାନେ। ଆମମାନଙ୍କୁ ପରମେଶ୍ୱର ଜଗତରୁ ମନୋନୀତ କରିଛନ୍ତି, ଆମମାନଙ୍କୁ ଜଗତରୁ ଅଲଗା କରିଛନ୍ତି। ଆମମାନଙ୍କର ପ୍ରତ୍ୟେକ ବିଷୟ ଭିନ୍ନ ଅଟେ। ସେଥିପାଇଁ ଆଜି ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଗୋଟିଏ ଖ୍ରୀଷ୍ଟିଆନର ପୋଷାକ ବା ଗୋଟେ ଖ୍ରୀଷ୍ଟିଆନର ପିନ୍ଧାଅଡ଼ା କି ପ୍ରକାର ହେବାର ଆବଶ୍ୟକ ରହିଅଛି। ପ୍ରିୟ ଭାଇ ଭଉଣୀମାନେ, ଜଣଙ୍କର ପିନ୍ଧା ଅଢ଼ାକୁ ଦେଖିଲେ ଲୋକମାନେ ଜାଣିବେ ଯେ ଏଇ କି ପ୍ରକାର ବ୍ୟକ୍ତି ଅଟେ। ସେଥିପାଇଁ ଗୋଟେ ଖ୍ରୀଷ୍ଟିଆନର ପିନ୍ଧା ଅଢ଼ା କି ପ୍ରକାର ହେବାର ଆବଶ୍ୟକ ରହିଛି, ଖ୍ରୀଷ୍ଟିଆନ ଯୁବା ଯୁବତୀ ମାନଙ୍କର, ଖ୍ରୀଷ୍ଟିଆନ ସ୍ତ୍ରୀ ମାନଙ୍କର, ସ୍ୱାମୀ ମାନଙ୍କର ପିନ୍ଧା ଅଢ଼ା ଆମମାନଙ୍କର କି ପ୍ରକାର ହେବାର ଆବଶ୍ୟକ ରହିଛି, ଅଳ୍ପ କେତୋଟି କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। କାରଣ ଆମେ 2000 ବର୍ଷ ହେଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆମେ ଶୁଣୁଛୁ, ଜାଣୁଛୁ, ହେଲେ ମଧ୍ୟ ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ତାଙ୍କର ପିନ୍ଧା ଅଢ଼ାକୁ ସେମାନେ ସଜାଡ଼ି ପାରୁନାହାନ୍ତି। ଆଉ ସେମାନେ କହୁଛନ୍ତି ଯେ ପରମେଶ୍ୱର ବାହ୍ୟ ରୂପ ଦେଖନ୍ତି ନାହିଁ, ମୁଁ ବାହାରେ ସିନା ଏ ପ୍ରକାର ଦେଖାଯାଏ, ମାତ୍ର ମୋର ଭିତର ବହୁତ ଭଦ୍ର, ବହୁତ ନମ୍ର, ମୁଁ ବହୁତ ଭଲ ଅଛି, ଏ ପ୍ରକାର ସେମାନେ କହନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ବାହ୍ୟ ରୂପ ମଧ୍ୟ ଦେଖନ୍ତି, ପରମେଶ୍ୱର ଅନ୍ତଃକରଣ ମଧ୍ୟ ସେ ଦେଖନ୍ତି। ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ ଆମେ ବସ୍ତ୍ର କାହିଁକି ପିନ୍ଧୁଛୁ, ପୋଷାକ ଆମେ କାହିଁକି ପିନ୍ଧୁଛୁ? ଆମେ ପୋଷାକ ଏଥିପାଇଁ ପିନ୍ଧୁଛୁ ଯେ ଆମେ ଆମର ଲଜ୍ଜାକୁ ନିବାରଣ କରିପାରିବା ଆମେ। ଆଉ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ଆଦର୍ଶ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଶିଖାନ୍ତି ଆମେ କି ପ୍ରକାର ଭାବରେ ପୋଷାକ ଆମେ ପିନ୍ଧିବା କଥା। ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ ପ୍ରକାଶିତ ପୁସ୍ତକ 1 ଅଧ୍ୟାୟ ମୁଁ ଆପଣମାନଙ୍କୁ 13 ପଦ ପଢ଼େଇବା ପାଇଁ ଚାହେଁ। ଲେଖାଯାଏ, ପୁଣି ସେହି ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କ ସଦୃଶ୍ୟ ଜଣେ ବ୍ୟକ୍ତି, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରେ ରହି ମଧ୍ୟ ତାଙ୍କର ପୋଷାକ କି ପ୍ରକାର ଲେଖାଯାଏ। ଆପଣ ସୁସମାଚାରରେ ପଢ଼ିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୋଷାକ କି ପ୍ରକାର ଥିଲା ତାହା ଆମକୁ କୁହାଯାଇ ନାହିଁ। ମାତ୍ର ଯେଉଁ ସମୟରେ ପ୍ରକାଶିତ ପୁସ୍ତକରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦର୍ଶନ ଯୋହନ ଦେଖୁଛନ୍ତି ପାତ୍ମ ଦ୍ୱୀପରେ, ସେ ଦେଖୁଛନ୍ତି ଆଉ ଲେଖୁଛନ୍ତି ଯେ ତାହାଙ୍କର ପାଦ ପର୍ଯ୍ୟନ୍ତ ତାହାଙ୍କର ବସ୍ତ୍ରାନ୍ୱିତ, ତାଙ୍କର ଶରୀର ମଧ୍ୟରେ କୌଣସି ଉଲଗ୍ନତା ନଥିଲା, କୌଣସି ଦେଖେଇବା ବିଷୟ ନଥିଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ଆଦର୍ଶ ଅଟନ୍ତି। ଆମମାନଙ୍କର ପୋଷାକ ପତ୍ର କି ପ୍ରକାର ହେବାର ଆବଶ୍ୟକ ରହିଛି। ଆମେ ପୋଷାକ ଏଥିପାଇଁ ପିନ୍ଧୁଛୁ ଯେ ପ୍ରକାର ଆମର ଲଜ୍ଜାକୁ ଆମେ ନିବାରଣ କରିପାରିବା। ଆମେ ଆମର ଅଙ୍ଗ ପ୍ରଦର୍ଶନ ନିମନ୍ତେ ଆମେ ପୋଷାକ ପିନ୍ଧିବା କଥା ନୁହେଁ। ଆମେ କେତେ କଷ୍ଟଲି ଡ୍ରେସ୍ ପିନ୍ଧିଛୁ ସେଇଟା ଦେଖେଇବା ନିମନ୍ତେ ଆମେ ପୋଷାକ ପିନ୍ଧିବା କଥା ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଓ ଦୟା କରନ୍ତୁ ଯେ ଆମମାନଙ୍କର ପୋଷାକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି ହେବାର ଆବଶ୍ୟକ ରହିଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଣେ ବ୍ୟକ୍ତିଙ୍କ ବିଷୟରେ ସେ କହିଲେ, ସେ ବ୍ୟକ୍ତି ହେଲେ ଧନୀ ବ୍ୟକ୍ତି, ଯାହାକି ଆମେ ଲୂକଲିଖିତ ସୁସମାଚାର 16 ଅଧ୍ୟାୟର 19 ପଦରେ ଆମେ ପଢୁଛୁ। ସେ ଜଣେ ଧନୀ ବ୍ୟକ୍ତି, ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ପ୍ରତିଦିନ ମହା ଆଡ଼ମ୍ବରରେ ଜୀବନଯାପନ କରୁଥିଲେ। ଆଜି ପରମେଶ୍ୱର ଆପଣଙ୍କୁ ଟଙ୍କା ଦେଇଛନ୍ତି, ଆପଣଙ୍କ ପାଖରେ କିଣିବା ପାଇଁ ସାମର୍ଥ୍ୟ ଅଛନ୍ତି, ଏଥିବୋଲି ଆପଣ ପୋଷାକ କିଣିବାରେ ଆପଣ ନିଜଙ୍କର ଟଙ୍କା ଗୁଡ଼ିକ ଯଦି ଆପଣ ବିନିମୟ କରିବେ, ଖର୍ଚ୍ଚ କରିବେ, ତାହେଲେ ପରମେଶ୍ୱର ଆପଣଙ୍କ ବିଚାର କରିବେ। ମନେ ରଖନ୍ତୁ, ପରମେଶ୍ୱର ଆମକୁ ଧନ ଦିଅନ୍ତି ଆଉ ସେ ଧନକୁ ମଧ୍ୟ ଆମେ ଠିକ ଭାବରେ ବ୍ୟବହାର କରିବାର ଆବଶ୍ୟକ ରହିଅଛି। ସେହି ବ୍ୟକ୍ତି ଏତେ ବହୁମୂଲ୍ୟ ପୋଷାକ କାହିଁକି ପିନ୍ଧୁଥିଲା? ସେ ଭାବୁଥିଲା ଯେ ପରମେଶ୍ୱର ମୋତେ ଦେଇଛନ୍ତି, ମୁଁ ଏହାକୁ ପିନ୍ଧିବି, ଲୋକମାନଙ୍କୁ ଦେଖେଇବି ପରମେଶ୍ୱରଙ୍କ ଆଶୀର୍ବାଦ କି ପ୍ରକାର। କାହିଁକି ସେ ପିନ୍ଧୁଥିଲା ଜାଣିଛନ୍ତି? ମନ ପରିବର୍ତ୍ତନ କରିନଥିଲା। ନରକରେ ଯାଇ କହୁଛି, ମୋର ଭାଇମାନଙ୍କ ନିକଟକୁ ଲାଜାରଙ୍କୁ ପଠେଇ ଦିଅ, ସେମାନେ ମନ ପରିବର୍ତ୍ତନ କରିବେ। ମୁଁ ତ ମନ ପରିବର୍ତ୍ତନ କଲି ନାହିଁ, ମୋର ଜୀବନ ଠିକ ନଥିଲା, ତୁମେ ଦେଇଥିବା ଧନକୁ ମୁଁ ଠିକରେ ବ୍ୟବହାର କଲି ନାହିଁ, ଅପବ୍ୟୟ କଲି, ସେଥିପାଇଁ ଆଜି ଏ ସ୍ଥାନକୁ ଆସିଛି। ଆଉ ଯଦି ମୋର ଭାଇମାନେ ଯଦି ମନ ପରିବର୍ତ୍ତନ କରିବେ ନାହିଁ, ସେମାନେ ମଧ୍ୟ ଆସିବେ। ପ୍ରିୟମାନେ, ଯଦି ଆପଣ ମନ ପରିବର୍ତ୍ତନ କରିଥିବା ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ଅଟନ୍ତି, ତାହେଲେ ଆପଣଙ୍କର ପୋଷାକ ପତ୍ର କି ପ୍ରକାର ହେବାର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କୁ ଶସ୍ତା ପୋଷାକ ପିନ୍ଧନ୍ତୁ ଏହା ମୁଁ ଆପଣମାନଙ୍କୁ କହୁନାହିଁ। ମୁଁ ଆପଣମାନଙ୍କୁ କହୁଅଛି ଗୋଟେ ଖ୍ରୀଷ୍ଟିଆନର ପୋଷାକ କି ପ୍ରକାର ହେବାର ଆବଶ୍ୟକ ରହିଛି। ପୋଷାକ ପିନ୍ଧିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଉଲଗ୍ନତାକୁ ଆମେ କ'ଣ କରିବା, ଆମେ ଶୋ କରିବା ନାହିଁ, ଦେଖେଇବା ନାହିଁ। ଆମ ଉଲଗ୍ନତାକୁ ନିବାରଣ କରିବା ନିମନ୍ତେ ଆମେ ପୋଷାକ ପିନ୍ଧିଥାଉ। କେତେ କଷ୍ଟଲି ପୋଷାକ ପିନ୍ଧୁଛୁ ତାହା ବଡ଼ କଥା ନୁହେଁ ଯେ ଆମେ ପୋଷାକ ପିନ୍ଧିଲା ପରେ ଆମର ଅଙ୍ଗ ପ୍ରଦର୍ଶନ ହେଉନାହିଁ ତ। ଏଇ ପ୍ରକାର ଶବ୍ଦ ଗୁଡ଼ିକ ଆପଣଙ୍କୁ ଭଲ ଲାଗି ନପାରେ, ମାତ୍ର ଯେଉଁ ସମୟରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏ ପ୍ରକାର ପିନ୍ଧୁଛନ୍ତି, ତାଙ୍କୁ କିଏ କହୁନାହାନ୍ତି, ପାଳକ ଆଜ୍ଞା, ଆପଣ ଏ ପ୍ରକାର ଅଙ୍ଗ ପ୍ରଦର୍ଶନ କଥା ଗୋଟେ କହିବାଟା ଠିକ ଅଛି କି? ଆପଣ ଏଇ ପ୍ରକାର କଥା ଗୁଡ଼ିକ କହିପାରନ୍ତି, ମାତ୍ର ଯେଉଁମାନେ ଏ ପ୍ରକାର ପୋଷାକ ପିନ୍ଧୁଛନ୍ତି ସେମାନଙ୍କ ନିମନ୍ତେ ଆପଣଙ୍କର ମୁହଁରେ କିଛି କଥା ନାହିଁ କି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଥମ ବିଷୟ ହେଲା ଆମେ ପୋଷାକ ପିନ୍ଧୁଛୁ କ'ଣ ପାଇଁ? ଆମମାନଙ୍କର ଲଜ୍ଜା ନିବାରଣ ନିମନ୍ତେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ପାତ୍ମଦ୍ୱୀପରେ ଯୋହନ ଦେଖୁଛନ୍ତି, ପାଦ ପର୍ଯ୍ୟନ୍ତ ବସ୍ତ୍ରାନ୍ୱିତ। ପ୍ରିୟମାନେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ଆଜି ଆମର ଆଦର୍ଶ? ଆମେ ଯଦି ମନ ପରିବର୍ତ୍ତନ କରିଛୁ, ଆମର ପିନ୍ଧାଅଡ଼ା ଠିକ ରହିବାର ଅଛି। ଦେଖନ୍ତୁ, ଆଜିକାଲିର ପୋଷାକ ଗୁଡ଼ିକ ଦିନକୁ ଦିନ ଦିନକୁ ଦିନ ଛୋଟ ହୋଇ ଆସୁଅଛି। କି ପ୍ରକାର ପୋଷାକ ଗୁଡ଼ିକ ଖ୍ରୀଷ୍ଟିଆନ ଭାଇ ଭଉଣୀ, ଯୁବା ଯୁବତୀ ଗୁଡ଼ିକ ପିନ୍ଧୁଛନ୍ତି? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ, ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟେ ବାକ୍ୟ ରଖିବି, ଯାହାକି ଆମମାନେ ପାଇପାରିବା କଲସୀୟ ପୁସ୍ତକ। କଲସୀୟ ପୁସ୍ତକକୁ ଆପଣମାନେ ଆସନ୍ତୁ, 3 ଅଧ୍ୟାୟ 17 ପଦ। ଏ ପ୍ରକାର ଲେଖାଯାଏ, ଆଉ ବାକ୍ୟରେ କି କର୍ମରେ ତୁମେମାନେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଦ୍ୱିତୀୟ ବିଷୟ, ଆମମାନଙ୍କର ପୋଷାକ ପିନ୍ଧିବା ଦ୍ୱାରା ପ୍ରଭୁ ଗୌରବ ପାଉଛନ୍ତି କି? ପ୍ରିୟମାନେ, ଲେଖାଯାଏ କି ବାକ୍ୟରେ କି କର୍ମରେ ତୁମେ ଯାହା କିଛି କର, ତୁମେ ଖାଅ, ପିଅ, ପାଠ ପଢ଼, ତୁମେ ପିନ୍ଧ, ଘର ତିଆରି କର, ତୁମେ ଯାହା କିଛି କର, ଉଦ୍ଦେଶ୍ୟ କ'ଣ? ପରମେଶ୍ୱର ଗୌରବ ପାଇବାର ଅଛି। ଯଦି ପରମେଶ୍ୱର ଆମମାନଙ୍କର ପିନ୍ଧା ଅଢ଼ାରେ ଯଦି ଗୌରବ ପାଉନାହାନ୍ତି, ତାହେଲେ ସେ ପିନ୍ଧା ଅଢ଼ା ଠିକ ନୁହେଁ। ଏହା ବାଇବଲ ଆମମାନଙ୍କୁ କହେ। ସେଥିପାଇଁ ଆମମାନଙ୍କର ପିନ୍ଧା ଅଢ଼ାକୁ ଆମକୁ ଠିକ କରିବାର ଅଛି। ଅନେକ ସମୟରେ ଯୁବା ଯୁବତୀମାନେ ପଚାରନ୍ତି ଯେ କେଉଁ ପ୍ରକାର ପୋଷାକ ଆମକୁ ପିନ୍ଧିବାର ଉଚିତ ରହିଛି। ସେ ସମୟରେ ଆମେ କହୁ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଘରକୁ ଆସି କହିବେ, ପୁଅରେ କି ଝିଅରେ, ଯିବା ଆମେ ମାର୍କେଟ ଟିକେ ଯିବା, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଆପଣଙ୍କୁ ଡାକନ୍ତି ମାର୍କେଟ ଯିବା ନିମନ୍ତେ, ତାହେଲେ ଆପଣ କେଉଁ ପ୍ରକାର ପୋଷାକ ପିନ୍ଧି ବାହାରିବେ କୁହନ୍ତୁ? ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଯୋଉ ପୋଷାକ ପିନ୍ଧି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆପଣ ଚାଲିପାରିବେ, ଆପଣଙ୍କର ପୋଷାକ ସେହି ପ୍ରକାର ହେବାର ଆବଶ୍ୟକ ରହିଅଛି। ଯଦି ଆପଣଙ୍କର ପୋଷାକ ସେଇ ପ୍ରକାର ନାହିଁ, ତାହେଲେ ସେଇ ପୋଷାକ ଦ୍ୱାରା ପ୍ରଭୁ ଗୌରବ ପାଉନାହାନ୍ତି, ପ୍ରଭୁ ମହିମା ପାଉନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇସବୁ କଥା ଗୁଡ଼ିକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଭଲ ଲାଗିବ ନାହିଁ। ଆପଣ କିଏ ଯେ ଆମେ କ'ଣ ପିନ୍ଧିବୁ, କ'ଣ ପିନ୍ଧିବୁ ନାହିଁ ଆପଣ କହିବାକୁ କିଏ? ଏହି ପ୍ରକାର କଥା ଆପଣ କହିପାରନ୍ତି। ମାତ୍ର ଯଦି ଆପଣ ପ୍ରଭୁଙ୍କର ପଛରେ ଚାଲୁଛନ୍ତି, ତାହେଲେ ଆପଣ ଯାହା ବାଇବଲରେ ଲେଖା ହେଇଛି ତାହା ମାନିବେ। ରୋମୀୟ 12 ଅଧ୍ୟାୟର 2 ପଦରେ ଲେଖାଗଲା ଯେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ପ୍ରିୟମାନେ, ଆମେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହେବା ନାହିଁ। ଆମେ ଫିଲ୍ମ ଷ୍ଟାର ଯୋଉ ପୋଷାକ ପିନ୍ଧିଲେ, ସେ ପୋଷାକ ମାର୍କେଟକୁ ଆସିଲା, ଆମେ କିଣି ପିନ୍ଧିଲୁ। ଆମମାନେ ଜଗତର ଜ୍ୟୋତି ଅଟୁ, ଆମେ ପୃଥିବୀର ଲବଣ ଅଟୁ। ଜ୍ୟୋତି ମାନେ କ'ଣ? ଅନ୍ୟମାନଙ୍କୁ ବାଟ ଦେଖେଇବା ଲୋକ। ଆମଠୁ ଲୋକମାନେ ପୋଷାକ ପିନ୍ଧିବାଟା ଶିଖିବାର ଅଛି। ଓ ଏଇ ଯୋଉ ପୁଅ ଯୋଉ ପୋଷାକ ପିନ୍ଧିଛି, ବହୁତ ଭଲ ପୋଷାକ ପିନ୍ଧିଛି। ଏଇ ଯୋଉ ଝିଅ ପୋଷାକ ପିନ୍ଧିଛି, ସେ ବହୁତ ଭଲ ପୋଷାକ ପିନ୍ଧିଛି। ଆମମାନଙ୍କର ଜୀବନ ଅନ୍ୟମାନଙ୍କର ଆଦର୍ଶର କାରଣ ହେବାର ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ ଯେ ଆମମାନେ ଏଇସବୁ ବାକ୍ୟ ଗୁଡ଼ିକକୁ ଆମେ ଧ୍ୟାନ ଦେବା। କାରଣ ଆମର ପୋଷାକ ଅନ୍ୟମାନଙ୍କୁ ପାପରେ ପକାଉ ନାହିଁ ତ? ଆମର ପୋଷାକ ଆମକୁ ନର୍କ ଆଡ଼କୁ ନେଇଯାଉ ନାହିଁ ତ? ଏ କଥାକୁ ଆମେ ଧ୍ୟାନ ରଖିବା, କାରଣ ପୋଷାକରେ ମଧ୍ୟ ସ୍ପିରିଟ ଥାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଜଣେ ଝିଅକୁ କେହି ଦେଖୁନଥିବେ, ମାତ୍ର ଯେଉଁ ସମୟରେ ସେ ଏଇ ପ୍ରକାର ଗୋଟେ ପୋଷାକ ପିନ୍ଧି ବାହାରିବ, ସମସ୍ତେ ତା ଆଡ଼କୁ ଅନେଇବାକୁ ଚାହିଁବେ, ସମସ୍ତେ ସେ ପୁଅ ଆଡ଼କୁ ଅନେଇବାକୁ ଚାହିଁବେ। କାରଣ ପୋଷାକରେ ମଧ୍ୟ ଆତ୍ମା ଥାଏ। ଏସବୁ କଥା ଗୁଡ଼ିକକୁ ଆମେ ଭୁଲିଯିବା ନାହିଁ। ଆମେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ଆମମାନଙ୍କୁ ସୁଶିକ୍ଷିତ କରୁଛନ୍ତି। ଶେଷ କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହାକି ଆମମାନେ ପିତର ପୁସ୍ତକକୁ ଯିବା। ଆମେ 3 ଅଧ୍ୟାୟ ଲେଖାଯାଏ 3 ପଦରୁ, ପୁଣି କେଶବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ, ଏପରି ଯେଉଁ ବାହ୍ୟ ଭୂଷଣ, ତାହା ତୁମ୍ଭମାନଙ୍କର ଭୂଷଣ ନ ହେଉ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଏଇଟା। ପ୍ରିୟ ଭାଇ ଭଉଣୀମାନେ, ଯେତିକି ଯାକ ପୋଷାକ ଲେଖୁଛନ୍ତି, ମୁଣ୍ଡ କୁଣ୍ଡେଇବାଟା ବହୁତ ଷ୍ଟାଇଲିଶରେ, ତା ପଛେ ସୁନାର ଆବରଣ, ଆଉ ଲେଖାଯାଉଛି ସୁନ୍ଦର ବସ୍ତ୍ର ପରିଧାନ, ଏସବୁ କ'ଣ? ବାହ୍ୟିକ ଭୂଷଣ ଗୁଡ଼ିକ, ଏସବୁ ଯାକ ବାହାର ଭୂଷଣ ଗୁଡ଼ିକ। ମାତ୍ର ପରମେଶ୍ୱର ଆମକୁ ତାଠାରୁ ମଧ୍ୟ ଆଉ ଗୋଟିଏ ବହୁମୂଲ୍ୟ ଭୂଷଣ ଦଉଛନ୍ତି, ଯାହା ଆମେ 4 ଅଧ୍ୟାୟରେ ଆମେ ଦେଖିପାରିବା। ଆମେ ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମ୍ଭମାନଙ୍କର ଅକ୍ଷୟ ଭୂଷଣ ହେଉ। ପ୍ରଭୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା କୌଣସି ଦୋକାନରେ ମିଳେ ନାହିଁ, ଏଇଟା କୌଣସି ସପିଂ ମଲରେ ମିଳେ ନାହିଁ, ଏଇଟା ପ୍ରଭୁଙ୍କ ଠାରେ ମିଳେ। ଆଉ ଏହି ଭୂଷଣ ଯେଉଁମାନେ ପିନ୍ଧନ୍ତି, ସେମାନଙ୍କର ଚରିତ୍ର, ସେମାନଙ୍କ ପରିବାର ଶାନ୍ତି ଭୋଗ କରିବେ, ଆଶୀର୍ବାଦ ଭୋଗ କରିବେ। ଏହି ପ୍ରକାର କଷ୍ଟଲି ଡ୍ରେସ୍, ଏ ପ୍ରକାର କଷ୍ଟଲି ଭୂଷଣ ପରମେଶ୍ୱର ସେ ଆମ୍ଭମାନଙ୍କୁ ଦେବା ପାଇଁ ଚାହାନ୍ତି। ପ୍ରିୟମାନେ, କଲସୀୟ ପୁସ୍ତକରେ ସାଧୁ ପାଉଲ ଲେଖନ୍ତି, ତୁମେ ପ୍ରେମକୁ ପରିଧାନ କର। ପ୍ରେମକୁ ପିନ୍ଧିବାର ଅଛି। ଆମର ପୋଷାକ କି ପ୍ରକାର? ପ୍ରେମର ପୋଷାକ ଆମମାନଙ୍କର ରହିବାର ଅଛି, ଗୋଟେ କ୍ଷମାର ପୋଷାକ ରହିବାର ଅଛି, ଦୟାର ପୋଷାକ ରହିବାର ଅଛି। ପ୍ରିୟମାନେ, ଏହି ପ୍ରକାର ବହୁମୂଲ୍ୟ ପୋଷାକ କୌଣସି ସପିଂ ମଲରେ ମିଳେ ନାହିଁ ବା ଏ ପୃଥିବୀର କୌଣସି କମ୍ପାନୀ ତିଆରି କରନ୍ତି ନାହିଁ। ମାତ୍ର ସ୍ୱର୍ଗର ପରମେଶ୍ୱର ଆମମାନଙ୍କୁ ଏହି ପ୍ରକାର ବହୁମୂଲ୍ୟ ପୋଷାକ ଦଉଛନ୍ତି, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। କହିବାକୁ ଗଲେ ଏହିସବୁ ପୋଷାକ ଯେଉଁମାନେ ପିନ୍ଧନ୍ତି, ପରମେଶ୍ୱର ସେମାନଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତି। ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏହି ପ୍ରକାର ପୋଷାକ ଗୁଡ଼ିକ ପିନ୍ଧିବା ପାଇଁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ଆମେ ତୁମକୁ ହୃଦୟ ସହିତ ଧନ୍ୟବାଦ ଦଉଛୁ। ତୁମେ ଏତେ ପ୍ରେମିକ ପରମେଶ୍ୱର, ଆମେ କି ପ୍ରକାର ପୋଷାକ ପିନ୍ଧିବୁ ଏହା ନେଇ ମଧ୍ୟ ତୁମେ ଚିନ୍ତିତ। ଆଉ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରଭୁ ସେଇ ପ୍ରକାର ଭାବରେ ଗଠନ କରୁଛ। ଧନ୍ୟବାଦ ପ୍ରଭୁ। ଆମମାନଙ୍କର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସମସ୍ତେ ଯେ ପ୍ରକାର ପ୍ରଭୁ ତୁମକୁ ଅନୁକରଣ କରିବେ, ତୁମ ବାକ୍ୟ ଅନୁସାରେ ଜୀବନ କାଟିବେ, ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ।